କରୋନାର ନୂଆ ଷ୍ଟ୍ରେନ୍ ନେଇ ବଢୁଛି ଚିନ୍ତା। ଦ୍ରୁତଗତିରେ ବଢୁଛି ସଂକ୍ରମଣ। ଏକ୍ସ ଡିରେକ୍ଟର ରଣଦୀପ ଗୁଲେରିଆ କହିଲେ, ଦେଶରେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ନାହିଁ। ସେପଟେ ବ୍ରିଟେନ ସହ ଡିସେମ୍ବର 31 ଯାଏଁ ବିମାନ ଚଳାଚଳ ବାତିଲ କଲା ଭାରତ। ଜାଡ଼ରେ ଥରୁଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍। ଶୀତ ଯୋଗୁଁ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଦାରିଙ୍ଗବାଡ଼ିରେ ବରଫପାତ, ପର୍ଯ୍ୟଟକମାନେ ନେଉଛନ୍ତି ଥଣ୍ଡାର ମଜା। ଯୁଦ୍ଧ ଜାହାଜ ଦେଖିବେ ଲୋକ ପ୍ରତିନିଧି। ପାରାଦୀପ ଗସ୍ତରେ ରାଜ୍ୟର 123 ବିଧାୟକ। ସମୁଦ୍ରର 80 କିଲୋମିଟର ଭିତରକୁ ଯାଇ ଆଇଏନ୍ଏସ୍ ଜଲସ୍ୱ ଶିବଲିକରେ ଦେଖିବେ ଯୁଦ୍ଧ କୌଶଳ। ବିଶାଖାପାଟନମରୁ ଆସିଛନ୍ତି କମାଣ୍ଡର। ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓବାଦୀଙ୍କ ଆତଙ୍କ। ପୁଲିସ ଇନଫର୍ମର ସନ୍ଦେହରେ ଗୋଟିଏ ପରିବାରକୁ ତଡ଼ିଲେ ମାଓବାଦୀ। ପ୍ରଜା କୋର୍ଟରେ ନିଷ୍ପତ୍ତି କରେ ଗାଁରୁ ବାସନ୍ଦ। ଏବଂ କରୋନା ଟିକା ନେଲେ ଆମେରିକାରେ ନବନିର୍ବାଚିତ ରାଷ୍ଟ୍ରପତି। ଫାଇଜର ଦ୍ୱାରା ପ୍ରସ୍ତୁତ ଟିକା ନେଲେ 78 ବର୍ଷୀୟ ଜୋ ବାଇଡେନ୍। କହିଲେ, କାର୍ଯ୍ୟଭାର ଗ୍ରହଣ କରିବା ପରେ କରୋନା ବିରୋଧରେ ଲଢ଼େଇ ରହିବ ପ୍ରାଥମିକତା।